ଆଜିର ଦୁନିଆରେ ପଇସା କମେଇବା ପାଇଁ ବିଭିନ୍ନ ପ୍ରକାର ଲୋକମାନେ ସର୍ଟକଟ୍ ଉପାୟ ଗୁଡ଼ିକ ସେମାନେ ଅବଲମ୍ବନ କରନ୍ତି। ଆଉ ସେ ସର୍ଟକଟ୍ ଉପାୟରେ ସେମାନେ ଅନେକ ଧନ ଉପାର୍ଜନ କରନ୍ତି। କିଏ ଲାଞ୍ଚ ନେଇ, କିଏ କୌଣସି ପ୍ରକାର ମିଛ ମାୟା କହି, ସେମାନେ ବିଭିନ୍ନ ପ୍ରକାର ମାର୍ଗରେ ସେମାନେ ଧନ ଉପାର୍ଜନ କରନ୍ତି। ଆଉ ସେମାନେ ଭାବନ୍ତି ଯେ ଆମେ ଯେଉଁ ଭୁଲ ବାଟରେ ଏଇ ଧନ ଉପାର୍ଜନ କରିଛୁ, ଏଇ ଧନକୁ ଆମମାନେ କୌଣସି ପ୍ରକାର ଭାବରେ ପ୍ରଭୁଙ୍କ କାମରେ ଦେଇ, କୌଣସି ଅନାଥ ଆଶ୍ରମକୁ ଦେଇ, ଆଉ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିଦେଇ ଆମେ ସେ ସବୁ ଗୁଡ଼ିକକୁ ଆମେ ଲୁଚେଇ ଦେଇପାରୁ। ଏଇ ପ୍ରକାର ଅନେକଙ୍କର ମନୋଭାବ ଗୁଡ଼ିକ ରହିଛି। ମାତ୍ର ବାଇବଲର ପରମେଶ୍ୱର ସେ ଆମକୁ ଏ ବିଷୟରେ କ'ଣ କହନ୍ତି? ଭୁଲ ବାଟରେ ପଇସା କମେଇ ଯେଉଁ ଧନ ଆମେ ମଣ୍ଡଳୀକୁ ଦେଉ, ସଭା ସମିତିକୁ ଦେଉ, କୌଣସି ପ୍ରକାର ଅନୁଷ୍ଠାନକୁ ଆମେ ଦାନ କରୁ, ସେହି ଧନ କ'ଣ ଗ୍ରହଣଯୋଗ୍ୟ କି? ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆସନ୍ତୁ ଆମମାନେ ଆଗକୁ ବଢ଼ିବା। ପ୍ରଥମେ ଯେଉଁମାନେ ଆଦି ପୁସ୍ତକ ପଢୁଛୁ, ଆଦି ପୁସ୍ତକର 4 ଅଧ୍ୟାୟରେ ଦୁଇ ଭାଇ କୟନ ଆଉ ହେବଳ ସେମାନେ ନିଜର ନୈବେଦ୍ୟକୁ, ନିଜର ଦାନକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲେ। ଆଉ ସେ କ'ଣ ଲେଖାଯାଉଛି ପଢିବା। 4 ଅଧ୍ୟାୟ ଆମମାନେ 4 ପଦ ପଢିବା। ଲେଖାଯାଉଛି, ଆଉ ହେବଳ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଳଙ୍କୁ ଓ ତାଙ୍କ ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟନକୁ ଓ ତାଙ୍କ ନୈବେଦ୍ୟକୁ ଅଗ୍ରାହ୍ୟ କଲେ। ଆଦି ପୁସ୍ତକରେ ହିଁ ପରମେଶ୍ୱର ଆମକୁ କହୁଛନ୍ତି ଯେ ସେ ସମସ୍ତଙ୍କର ନୈବେଦ୍ୟକୁ ଗ୍ରହଣ କରିବେ ନାହିଁ, ସମସ୍ତଙ୍କର ଦାନକୁ ସେ ଗ୍ରହଣ କରିବେ ନାହିଁ। ସେ ହେବଳଙ୍କୁ ଗ୍ରହଣ କଲେ ଆଉ ତାଙ୍କ ନୈବେଦ୍ୟକୁ ଗ୍ରହଣ କଲେ। ସେ କୟନକୁ ଅଗ୍ରାହ୍ୟ କଲେ, ତାଙ୍କ ନୈବେଦ୍ୟକୁ ଅଗ୍ରାହ୍ୟ କଲେ। ଏଥିରୁ ଆମେ ଏହା ଜାଣିପାରୁଛୁ, ପରମେଶ୍ୱରଙ୍କୁ ଯଦି ଆମେ ଦାନ ଦେବାର ଅଛି, ପ୍ରଥମେ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବା। ଯଦି ଆମେ ମିଛ ମାୟା କରି ଆମେ ଯଦି ଧନ କମାଉଛୁ, ତାହେଲେ ଆମେ ପରମେଶ୍ୱର ଆମକୁ ଗ୍ରହଣ କରିପାରିବେ ନାହିଁ। ଆମମାନଙ୍କ ମଣ୍ଡଳୀ ଆମକୁ ଗ୍ରହଣ କରିପାରେ, ଆମମାନଙ୍କ କୌଣସି ଅନୁଷ୍ଠାନ ଆମକୁ ଗ୍ରହଣ କରିପାରେ, ମାତ୍ର ପରମେଶ୍ୱର ଆମକୁ ଗ୍ରହଣ କରିବେ ନାହିଁ। ଅନେକ ଲୋକ ଅଛନ୍ତି ଯେ ହେବଳ ସେ ରକ୍ତ ଉତ୍ସର୍ଗ କଲେ, ସେ ପଶୁ ବଳି ଦେଲେ, ସେଥିପାଇଁ ପରମେଶ୍ୱର ହେବଳଙ୍କ ନୈବେଦ୍ୟ ଗ୍ରହଣ କଲେ। ମାତ୍ର କୟନ ସେ ତାଙ୍କର ଚାଷ କରିଥିବା କିଛି ଶସ୍ୟ ଆଣି ଉତ୍ସର୍ଗ କଲେ, ସେଥିପାଇଁ କୟନଙ୍କ ନୈବେଦ୍ୟ ଗ୍ରହଣ କରାଗଲା ନାହିଁ, ଏହା ସେମାନେ କହନ୍ତି। ନାଇଁ ମୋର ପ୍ରିୟମାନେ, ବାଇବଲକୁ ଯଦି ଆମେ ଧୀରେ ପଢ଼ିବା, ସ୍ପଷ୍ଟ ଭାବରେ ପଢ଼ିବା, ତାହେଲେ ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ପ୍ରଥମରେ ସେ କୟନକୁ ଅଗ୍ରାହ୍ୟ କଲେ, କୟନକୁ ରିଜେକ୍ଟ କଲେ। କାରଣ କୟନଙ୍କର ଜୀବନଶୈଳୀ ଭଲ ନଥିଲା, ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ସେଥିପାଇଁ ସେ କୟନକୁ ଅଗ୍ରାହ୍ୟ କଲେ। ଆଉ ଯେତେବେଳେ କୟନକୁ ଅଗ୍ରାହ୍ୟ କରୁଛନ୍ତି, ତାଙ୍କର ନୈବେଦ୍ୟକୁ ସେ ଗ୍ରହଣ କରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଣି ରଖିବା ଯେ ସମସ୍ତଙ୍କର ନୈବେଦ୍ୟ ଗ୍ରହଣଯୋଗ୍ୟ ନୁହେଁ। ସମସ୍ତଙ୍କ ନୈବେଦ୍ୟକୁ ଆମେ ଧରି ଆମେ ଆସି ମଧ୍ୟ ଆମେ ପାରିବା ନାହିଁ। ପରମେଶ୍ୱର ଯେଉଁ ବିଷୟ ଗୁଡ଼ିକ ଆମମାନଙ୍କୁ କହୁଛନ୍ତି, ସେଇ ବିଷୟ ଗୁଡ଼ିକ ଆମେ କହିବାର ଆବଶ୍ୟକ ରହିଛି। ଆମେ ସ୍ପଷ୍ଟ ଭାବରେ କହିବାର ଆବଶ୍ୟକ ରହିଛି ଯେ ପରମେଶ୍ୱର କାହାର ନୈବେଦ୍ୟକୁ ଗ୍ରହଣ କରିବେ, କାହାର ନୈବେଦ୍ୟକୁ ଗ୍ରହଣ କରିବେ ନାହିଁ। ଆମେ ମନଇଚ୍ଛା ଉପାୟରେ ଆମେ ଧନ ଉପାର୍ଜନ କରି ପରମେଶ୍ୱରଙ୍କ ଆମେ ଉତ୍ସର୍ଗ କରିଦେଲେ ପରମେଶ୍ୱର ଗ୍ରହଣ କରିବେ ନାହିଁ। ଏହା ବାଇବଲର ପ୍ରଥମ ପୁସ୍ତକରେ ହିଁ ଆମ ସମସ୍ତଙ୍କୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ସବୁ ସମୟରେ ଆପଣଙ୍କୁ ସାଉଣ୍ଡ ଡକ୍ଟ୍ରିନ୍ ଶିକ୍ଷା ଦେବା ପାଇଁ ଚେଷ୍ଟା କରେ। ଆଉ ସେଥିପାଇଁ ଏସବୁ ବିଷୟ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖୁଛୁ। ଆମେ ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଆମେ ଦେଖିବା। ଆମମାନେ ଆଦି ମାଥ୍ୟୁ ପୁସ୍ତକକୁ ଆମେ ଖୋଲିବା। ଆମେ ସମସ୍ତେ ମାଥ୍ୟୁ ପୁସ୍ତକ ଏହାର 5 ଅଧ୍ୟାୟ ଲେଖାଯାଉଛି 23 ପଦରୁ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭର ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ବେଦୀ ସମ୍ମୁଖରେ ବୋଲେ ଏତେ ସେନ୍ସିଟିଭ ସ୍ଥାନ, ଯେଉଁ ସମୟରେ ମଣ୍ଡଳୀ ଚାଲିଥିବ ଆଉ ସେଇ ସମୟରେ ଦାନ ଦେବା ସମୟରେ ଲାଇନରେ ଠିଆ ହେଇ ଲୋକମାନେ ଦାନ ଦଉଥିବେ, ଯଦି ସେଇ ସ୍ଥାନରେ ମଧ୍ୟ ଯଦି ତୁମର କିଛି ମନେ ପଡ଼େ, କାହା ବିରୁଦ୍ଧରେ ତୁମର କିଛି କଥା ଅଛି, ତୁମର ଭାଇ ଭାଇ ମଧ୍ୟରେ, ଭଉଣୀ ଭଉଣୀ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ବିଷୟ ସେଟଲମେଣ୍ଟ ହେଇନାହିଁ, ତାହେଲେ ତୁମର ନୈବେଦ୍ୟ ଗ୍ରହଣ ଯୋଗ୍ୟ ହେବ ନାହିଁ। ତୁମେ ଗ୍ରହଣ କରିଦେଲେ ହେବ ନାହିଁ। ଆମର ପରମେଶ୍ୱର ଆମ ନୈବେଦ୍ୟକୁ ଚାହୁଁନାହାନ୍ତି, ଆମମାନଙ୍କ ଜୀବନକୁ ଚାହୁଁଛନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି, ପ୍ରଥମରେ ତୁମେ କଣ କର? ତୁମ ଭାଇ ସହିତ ମିଳିତ ହୁଅ, ତୁମ ଭଉଣୀ ସହିତ ମିଳିତ ହୁଅ, ତୁମ ସ୍ୱାମୀ ସହିତ ମିଳିତ ହୁଅ, ତୁମ ବିଶ୍ୱାସ ସହିତ ମିଳିତ ହୁଅ, ତୁମ ପଡ଼ିଶା ଘର ଲୋକ ସହିତ ମିଳିତ ହୁଅ, ତା ପଛେ ଆସି ତୁମ ନୈବେଦ୍ୟ ଉତ୍ସର୍ଗ କର, ତାହେଲେ ମୁଁ ଗ୍ରହଣ କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଜୀବନଶୈଳୀ ଏଇଟା ହଉଛି ଖ୍ରୀଷ୍ଟିଆନ କଲଚର ଅଟେ। ଆଉ ଖ୍ରୀଷ୍ଟିଆନ କଲଚର ପରି ଏହି ପ୍ରକାର କଲଚର ଦୁନିଆରେ କୋଉଠି ନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ ପରମେଶ୍ୱର ଏତେ ସୁନ୍ଦର ଭାବେ ଶିଖାଉଛନ୍ତି। ବାଇବଲର ପରମେଶ୍ୱର ସତ୍ୟ ପରମେଶ୍ୱର, ସେ ଆମକୁ ସବୁ ଦେଇଛନ୍ତି। ଆମଠାରୁ ଦାନ ଚାହାନ୍ତି ନାହିଁ, ସେ ଆମକୁ ଚାହାନ୍ତି ଆମର ଜୀବନ ଭଲ ଥିବ, ତାପରେ ଯଦି ଆମେ ଦାନ ନେଇକିନା ଆମେ ଦେବା, ତାହେଲେ ସେ ଦାନ ଗ୍ରହଣ ଯୋଗ୍ୟ ଅଟେ। ପରମେଶ୍ୱର ସେ ଦାନକୁ ସେ ଗ୍ରହଣ କରିବେ। ଯଦି ଆମର ଜୀବନ ଭଲ ନାହିଁ ଆଉ ଆମେ ଯେତେ ଦାନ ଦେବା, ତାହେଲେ କଣ ହେବ? ସେ ଦାନ କୌଣସି ପ୍ରକାର ଭାବରେ ଗ୍ରହଣ ଯୋଗ୍ୟ ନୁହେଁ। ମୋର ପ୍ରିୟମାନେ, ଯଦି ଆମେ ପଢିବା ମାଥିଉ ଲିଖିତ ସୁସମାଚାର ଏହାର 27 ଅଧ୍ୟାୟ, ଆମେ ସମସ୍ତେ ଜାଣୁ ପ୍ରଭୁଙ୍କର ଗୋଟିଏ ଶିଷ୍ୟ ଇସ୍କାରିତ ଯିହୁଦା, ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ 30ଟି ରୌପ୍ୟ ମୁଦ୍ରାରେ ସେ ବିକ୍ରୟ କଲେ। ବିକ୍ରୟ କଲା ପରେ ସେ ନିଜକୁ ଫାଶୀ ଦେଇ ସେ ମୃତ୍ୟୁବରଣ କଲେ। ଆଉ ନିଜର ଟଙ୍କା ଗୁଡ଼ିକକୁ ନେଇ, ଯୋଉ ଟଙ୍କା ସେ ଯୀଶୁଙ୍କୁ ବିକ୍ରୟ କଲା ପରେ ପାଇଥିଲେ, ସେଇ ଟଙ୍କା ଗୁଡ଼ିକକୁ ନେଇ ସେ ମନ୍ଦିରରେ ଫିଙ୍ଗିଦେଲେ। ମନ୍ଦିରରେ ଫିଙ୍ଗିଦେଲା ପରେ ମନ୍ଦିରର ଯାଜକମାନେ କଣ କରୁଛନ୍ତି, ଆମେ ପଢିବା ଆମେ 5 ପଦରୁ, 27 ଅଧ୍ୟାୟ 5 ପଦରୁ। ତହିଁରେ ସେହି ରୌପ୍ୟ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା। ତା ପଛେ କଣ ଲେଖାଯାଏ? କିନ୍ତୁ ପ୍ରଧାନ ଯାଜକମାନେ ସେହି ରୌପ୍ୟ ମୁଦ୍ରା ଗୁଡାକକୁ ଘେନି କହିଲେ, ଏହା ଭଣ୍ଡାରରେ ରଖିବା ବିଧିସଙ୍ଗତ ନୁହେଁ, ଏହା ନିୟମ ନାହିଁ। ଯୋଉଟା ଭୁଲ ଭାବରେ ଯୋଉ ଟଙ୍କାକୁ ଉପାର୍ଜନ କରାଯାଏ, ଭୁଲ ବାଟରେ ଯୋଉ ଧନ ଉପାର୍ଜନ କରାଯାଏ, ସେହି ଧନ ଚର୍ଚ୍ଚରେ ଆସିବା, ସେହି ଧନ ସଭା ସମିତିରେ ଆସିବା କୌଣସି ବିଧିସଙ୍ଗତ ନୁହେଁ। ଏହା ପରମେଶ୍ୱର ଏହାକୁ ଗ୍ରହଣ କରିବେ ନାହିଁ। ପରମେଶ୍ୱର ଏ ପ୍ରକାର ଆମକୁ ବିଧି ଦେଇନାହାନ୍ତି। ସେ କହିଛନ୍ତି ରକ୍ତର ମୂଲ୍ୟ କୌଣସି ପ୍ରକାର ଭାବରେ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ପ୍ରିୟମାନେ, ଆମର ପରମେଶ୍ୱର କହୁଛନ୍ତି, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ପ୍ରଭୁଙ୍କର ତାହା ପ୍ରଭୁଙ୍କୁ ଦିଅ। ପ୍ରଥମେ ପ୍ରଭୁଙ୍କୁ ଦିଅ ନାହିଁ, ପ୍ରଥମେ କାଇସରକୁ ଦିଅ। ତୁମର ଇଲେକ୍ଟ୍ରିକ ବିଲ୍ ଦିଅ, ତୁମର ପାଣି ବିଲ୍ ଦିଅ, ତୁମ ବିଭିନ୍ନ ପ୍ରକାର ଟ୍ୟାକ୍ସ ଗୁଡ଼ିକ ତୁମେ ବାନ୍ଧ, ତା ପଛେ ଆସି ତୁମେ ପରମେଶ୍ୱରଙ୍କୁ ଦିଅ। ଏହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ। ଗୋଟେ ଖ୍ରୀଷ୍ଟିଆନ ସେ ଟ୍ୟାକ୍ସ ଚୁରାଏ ନାହିଁ, ଗୋଟେ ଖ୍ରୀଷ୍ଟିଆନ ଇଲେକ୍ଟ୍ରିକ ଚୁରାଏ ନାହିଁ, ଗୋଟେ ଖ୍ରୀଷ୍ଟିଆନ ପାଣି ଚୁରାଏ ନାହିଁ। ପ୍ରିୟମାନେ, ଖ୍ରୀଷ୍ଟିଆନ ଚୋର ନୁହେଁ। ଏଇ ପ୍ରକାର ଭାବରେ ଆମେ ଚୋରେଇକିନା ଆମେ ପରମେଶ୍ୱରଙ୍କୁ ଆଣି ଯଦି ପଇସା ଦେବା, ଟଙ୍କା ଦେବା, ଦାନ ଦେବା, ଲୋକମାନେ ତାଳି ମାରି ପାରନ୍ତି, ଓ କେତେ ଧାର୍ମିକ, କେତେ ଅଧିକ ପରିମାଣରେ ସେ ଦାନ ଦଉଛି। ମାତ୍ର ସେ ଦାନ ଗ୍ରହଣ ଯୋଗ୍ୟ ନୁହେଁ। ସେଥିପାଇଁ ସେ କହୁଛନ୍ତି, ପ୍ରଧାନ ଯାଜକମାନେ ସେହି ରୌପ୍ୟ ମୁଦ୍ରା ଗୁଡାକକୁ ଘେନି ଯାଇ କହିଲେ, ଏହା ଭଣ୍ଡାରରେ ରଖିବାର ବିଧିସଙ୍ଗତ ନୁହେଁ, କାରଣ ଏହା ତ ରକ୍ତର ମୂଲ୍ୟ, ଏହା ରକ୍ତର ମୂଲ୍ୟ, ଏହା ଅନ୍ୟାୟର ମୂଲ୍ୟ, ଏହା ଲାଞ୍ଚର ମୂଲ୍ୟ, ଏହା ଦୁରାଚାରର ମୂଲ୍ୟ। ଆମେ ବୁଝିବା ପ୍ରିୟମାନେ, ଦାନ ଦେବା ସମୟରେ ଆମେ ଏଠି ଚିନ୍ତା କରିବା। ଆମେ ଦାନ ଦଉଛୁ, ଦାନ ଦେବା ବହୁତ ଆବଶ୍ୟକ ରହିଛି। ଦାନ ଦେବା ଦ୍ୱାରା ମଣ୍ଡଳୀର ଅନେକ କାର୍ଯ୍ୟ ହେବ, ଅନେକ ଜାଗାରେ ସୁସମାଚାର ପହଞ୍ଚିବ, ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଆପଣମାନଙ୍କ ଦାନର ଆବଶ୍ୟକ ରହିଛି। ଆପଣ ଯେଉଁ ଲୋକାଲ ଚର୍ଚ୍ଚରେ ଆପଣ ମେମ୍ବର ଅଟନ୍ତି, ସେହି ଚର୍ଚ୍ଚରେ ଆପଣଙ୍କର ଦାନ, ଆପଣଙ୍କର ଦଶମାଂଶ, ଆପଣଙ୍କର ଯାହା ବି ନୈବେଦ୍ୟ ଅଛି, ଆପଣ ସେଇ ଚର୍ଚ୍ଚରେ ଦିଅନ୍ତୁ। ଏହା ଆପଣମାନଙ୍କର ଦାୟିତ୍ୱ ଅଟେ ନିଜ ଚର୍ଚ୍ଚକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ନିମନ୍ତେ। ମାତ୍ର ଆପଣ ଦାନ ଦେବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଯେ ଏହା ରକ୍ତର ମୂଲ୍ୟ ନୁହେଁ ତ? ଏହା ଅନ୍ୟାୟ ବେତନ ନୁହେଁ ତ? ଏହା ଲାଞ୍ଚ ନେଇ ଆଣିନୁ ତ ଆମେ? ଏହା ଭୁଲ ବାଟରେ କମେଇ ନାହୁଁ ତ ଆମେ? ଆଉ ସେହି ପ୍ରକାର ଟଙ୍କା ଗ୍ରହଣ ଯୋଗ୍ୟ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ବିଧବା ସ୍ତ୍ରୀ ଲୋକ, ସେ ତାର ଅନାଟନ ଅବସ୍ଥାରେ ଚଳିବା ସମୟରେ ମାତ୍ର ସେ ଦୁଇଟି ମୁଦ୍ରା, ଦୁଇଟି ପାହୁଲା ସେ ପ୍ରଭୁଙ୍କର ମନ୍ଦିରରେ ସେ ପକେଇଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଙ୍ଗେ ସାଙ୍ଗେ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ଯେତିକି ଲୋକ ପକେଇଛନ୍ତି, ସବୁଠାରୁ ଅଧିକ ଦାନ କିଏ ପକେଇଛନ୍ତି? ଏଇ ବିଧବା ସ୍ତ୍ରୀ ଲୋକ। ସମସ୍ତେ ଆଚମ୍ବିତ ହେଇଗଲେ। ଏତେ ଧନୀ ଲୋକମାନେ ଅଛନ୍ତି, ଆଉ ଏ ଦରିଦ୍ର ବିଧବା, ତାକୁ ନିଜକୁ ପିନ୍ଧିବା ପାଇଁ ଚପଲ ନାହିଁ, ଠିକରେ ଡ୍ରେସ୍ ନାହିଁ, ତାକୁ ମୁଣ୍ଡରେ ଲଗେଇବା ପାଇଁ ତେଲ ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ସେ ଏତେ କେମିତି ଦାନ ଦେଲା? ପ୍ରଭୁ କହିଲେ ଯେ ସମସ୍ତେ ଯାହା ବଳି ଯାଉଛି ସେଟା ଦଉଛନ୍ତି, ମାତ୍ର ଏହି ବିଧବା ସ୍ତ୍ରୀ ଲୋକ ତାହା ବଞ୍ଚିବା ପାଇଁ ଯାହା କିଛି ଥିଲା, ଯୋଉ ଟଙ୍କାରେ ସେ ଡାଲି କିଣିଥାନ୍ତା, ଚାଉଳ କିଣିଥାନ୍ତା, ଯୋଉ ଟଙ୍କାରେ ନିଜର ଘରର ଅନ୍ୟାନ୍ୟ ଜିନିଷ କିଣି ପାରିଥାନ୍ତା, ସେଇ ଟଙ୍କାକୁ ଆଣି ସେ ମନ୍ଦିରରେ ଦେଇ ଦେଇଛି। ପ୍ରିୟମାନେ, ପରମେଶ୍ୱର ଦାନକୁ ଦେଖନ୍ତି, ଦାତାଙ୍କୁ ମଧ୍ୟ ସେ ଦେଖନ୍ତି। ଆପଣଙ୍କ ଦାନକୁ ଦେଖୁଛନ୍ତି। ଯୋଉ ସମୟରେ ଆପଣ ଦେଉଛନ୍ତି, ସେଇ ସମୟରେ ଆପଣଙ୍କର ଦାନ ଦେଖାଯାଉଛି ଆଉ ସେ ଦାନର ପୁରସ୍କାର ମଧ୍ୟ ଆପଣଙ୍କର ରହିଛି। ମାତ୍ର ଯୋଉ ସମୟରେ ଆମେ ଭୁଲ ବାଟରେ ଟଙ୍କା କମେଇ ଆମେ ଯଦି ଦେବୁ, ତାହା କୌଣସି ପ୍ରକାର ଭାବରେ ଗ୍ରହଣଯୋଗ୍ୟ ନୁହେଁ। ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ଲୋକମାନେ ନେଇଯିବେ, ମାତ୍ର ତାହା ପରମେଶ୍ୱର ଗ୍ରହଣ କରିବେ ନାହିଁ। ଆଜି ଆମେ ଏହି ପ୍ରକାର ଦାନ ଦେବା, ଅଳ୍ପ ହଉ, ମାତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହଉ। ପ୍ରିୟମାନେ, ଭୁଲ ବାଟରେ ଟଙ୍କା କମେଇ ଲୋକମାନେ ସେମାନେ ବିଭିନ୍ନ ପ୍ରକାର NGO ଗୁଡ଼ିକ ଖୋଲୁଛନ୍ତି, ଅନାଥ ଆଶ୍ରମ, ବିଧବା ଆଶ୍ରମ ଗୁଡ଼ିକ ଖୋଲି ସେମାନଙ୍କୁ କିଛି କିଛି ଦାନ ଦେଇ ସେମାନଙ୍କର ସେହି ପାପକୁ ସେମାନେ ଲୁଚେଇବା ପାଇଁ ଚେଷ୍ଟା କରନ୍ତି। ଏ ପ୍ରକାର ପାପ ଲୁଚେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୁଲ ବାଟରେ ଟଙ୍କା କମେଇ ପରମେଶ୍ୱରଙ୍କର ମଣ୍ଡଳୀକୁ ଯଦି ଆମେ ପରମେଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ଦେବା, ତାହା କୌଣସି ପ୍ରକାର ଭାବରେ ଗ୍ରହଣଯୋଗ୍ୟ ନୁହେଁ। ସେମାନେ କ'ଣ କଲେ ସେଇ ଟଙ୍କାକୁ? ଲେଖାଯାଉଛି, ଯଦି ଆମେ ପଢିବା ଆମେ 7 ପଦ, ପୁଣି ସେମାନେ ମନ୍ତ୍ରଣା କରି ବିଦେଶୀୟ ମାନଙ୍କର ସମାଧି ନିମନ୍ତେ ସେହି ମୁଦ୍ରାରେ କୁମ୍ଭକାରର କ୍ଷେତ୍ର କିଣିଲେ। ଏଣୁ ଆଜି ପର୍ଯ୍ୟନ୍ତ ସେହି କ୍ଷେତ୍ରକୁ ରକ୍ତ କ୍ଷେତ୍ର ବୋଲି କହନ୍ତି। ଯେଉଁ ସମୟରେ ଇସ୍ରାଏଲକୁ ଆପଣ ଯିବେ ବା ଦେଖିବେ, ସବୁ ସ୍ଥାନରେ ଲୋକ ରହୁଛନ୍ତି, ମାତ୍ର ଗୋଟିଏ ସ୍ଥାନରେ ଲୋକ ରହୁନାହାନ୍ତି, ଯେଉଁ ସ୍ଥାନକୁ କି ଇସ୍କାରିୟୋତ ଯିହୁଦା ଯେଉଁ ଟଙ୍କାରେ ଯୀଶୁଖ୍ରୀଷ୍ଟଙ୍କୁ ବିକ୍ରୟ କରି ସେ କିଣିଥିଲା, ସେଇ ସ୍ଥାନକୁ ରକ୍ତ କ୍ଷେତ୍ର। ସେଇ ସ୍ଥାନରେ କିଏ ରହୁନାହାନ୍ତି। ଲେଖାଯାଏ, ତାର ବସତି ସ୍ଥାନ ଶୂନ୍ୟ ହେଉ, ସେ ସ୍ଥାନରେ କେହି ବାସ କରୁନାହାନ୍ତି। କଣ ଆପଣ ଯୋଉ ଧନ କିଣି ମନ୍ଦିରକୁ ଦେବେ, ଚର୍ଚ୍ଚକୁ ଦେବେ, ତାହା କଣ ବିଦେଶୀ ମାନଙ୍କର ପାଇଁ ଗୋଟିଏ ସମାଧି ସ୍ଥାନ କିଣାଯିବା ନିମନ୍ତେ ଆପଣ ଦଉଛନ୍ତି? ଟିକେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଆପଣ ଧନୀ ହେବା ପାଇଁ ଭୁଲ ବାଟ ବାଛିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ପରମେଶ୍ୱର ଆମମାନଙ୍କୁ ଯାହା ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ରହିବାର ଅଛି। ବାକ୍ୟ କହେ, ଅନ୍ନ ବସ୍ତ୍ର ଥିଲେ ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବା ପାଇଁ ଚେଷ୍ଟା କରନ୍ତି, ସେମାନେ ବିଭିନ୍ନ ପ୍ରକାର ଭୁଲ ସହଭାଗିତାରେ ପଡ଼ନ୍ତି। ତାପରେ ଲେଖାଯାଏ, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହେଇ ସେମାନେ ଆପଣା ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୁଃଖମୟ କରିଛନ୍ତି। ପ୍ରିୟମାନେ, ପୁନର୍ବାର କହିବା ପାଇଁ ଚାହେଁ, ଆମ ପରମେଶ୍ୱର ଆମକୁ ଚାହାନ୍ତି ଆଉ ସେହି ପରମେଶ୍ୱରଙ୍କ ନିକଟରେ ଆମ ନିଜ ଜୀବନକୁ ସମର୍ପଣ କରିବା। ଆମ ଟଙ୍କା ଚାହାନ୍ତି ନାହିଁ, ଆମକୁ ଚାହାନ୍ତି। ପ୍ରଭୁ କହିଲେ, ତୁମର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରୁହ। ଆମେ ନିଜେ କହିଛୁ, ଆମେ ତୁମକୁ କେବେ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ। ଭୁଲ ବାଟରେ ଟଙ୍କା କମାନ୍ତୁ ନାହିଁ। ଆଉ ଭୁଲ ବାଟରେ ଟଙ୍କା କମେଇ ଆପଣ ଯଦି ଦାନ ଦକ୍ଷିଣା ଦେଇ ନିଜର ପାପକୁ ଘୋଡ଼େଇବା ପାଇଁ ଚାହୁଁଛନ୍ତି, ତାହା କଦାପି ହେଇପାରିବ ନାହିଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ପ୍ରିୟ ପ୍ରଭୁ, ଯେଉଁମାନେ ଭୁଲ ମାର୍ଗରେ ଟଙ୍କା କମାଉଛନ୍ତି, ସେମାନଙ୍କୁ ବୁଦ୍ଧି ଦିଅ, ଜ୍ଞାନ ଦିଅ ପ୍ରଭୁ। କାରଣ ଏହି ପ୍ରକାର ଭୁଲ ମାଧ୍ୟମରେ ଟଙ୍କା କମେଇ ଅନନ୍ତ କାଳ ନିମନ୍ତେ ନରକକୁ ଚାଲିଯିବେ ପ୍ରଭୁ। ସେମାନେ ଯେ ପ୍ରକାର ଅଳ୍ପ ମଧ୍ୟ କମାନ୍ତୁ, ଠିକ ବାଟରେ କମାଇ ନିଜର ଜୀବନରେ ଆଶୀର୍ବାଦ ସେମାନେ ପାଆନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ସେମାନେ ଯଦି ଭୁଲ ବାଟରେ ଅଛନ୍ତି, ଏହି ସମୟରେ ଅନୁତାପ କରି ତୁମ ନିକଟକୁ ଫେରି ଆସନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।